ଜିଦ୍ ନେଲା ପୁରା ପରିବାରର ଜୀବନ। ଇଟା ଏନ୍ତା ନିଶା ଯେ ଆମର୍ ସମସ୍ତଙ୍କର ଘରେ ଘରେ ଇ ନିଶାଟା, ଆମର୍ ପରିବାରର ସମସ୍ତଙ୍କର ଘରେ ଇ ନିଶାଟା ଅଛି। ଇ ନିଶାର ସିବା ଆମକେ ନିଦ ନାଇଁ ହେବାର୍, ନା ଭୋକ ନାଇଁ ହେବାର୍, ନା କିଛି ନାଇଁ ହେବାର୍। ଏଇଟା ଗୋଟେ ଏନ୍ତା ନିଶା ଏ, ପିଲାଙ୍କୁ ନେଇ ବୟସ୍କ ତକ୍ ସମସ୍ତେ ଇ ନିଶାରେ ଆକ୍ରାନ୍ତ ଅଛନ୍। ଏନ୍ତା ନିଶା ଯେ ମଦ, ଗଞ୍ଜେଇ, ଡ୍ରଗ୍ସ ନୁ ବି ବହୁତ ଖତରନାକ ନିଶା ଏ। ଆର୍ ଇ ନିଶାର ଲାଗି ନିଜର ଜୀବନ ତ କାଣା, ଆମେ ଅନ୍ୟର ଜୀବନ ନେବାର୍ ଲାଗି ବି କେବେ ପଛକେ ନାଇଁ ହଟୁ। ହେଲା ମୋବାଇଲର ନିଶା। ମୋବାଇଲ ଗୋଟେ ଏନ୍ତା ହେଇଗଲାନ ଯେ ଇଟା ଆମର ବାପା ମା, ସାଙ୍ଗସାଥି ସବୁ କହିଲେ ଚଲବା। ତାର ବିନା ଆମେ ରହିବାରଟା ବହୁତ ମୁସ୍କିଲ ଏ, ଅତି କଷ୍ଟକର ଏ। ଆମକେ ନିଦ ବି ନାଇଁ ହୁଏ, ଭୋକ ବି ନାଇଁ ହୁଏ। ତା ହେଇଯାଇଛେ ଯେ ଲୋକ ଆପଣମାନେ ଶୁଣିଥିବେ ବି, ବାପା ମା ବାପାକେ ବି ମାରି ଦଉଛନ୍। ମୋବାଇଲର ଗେମ୍ ଖେଳବାର୍ ଲାଗି ବାପା ମାଙ୍କର ପଇସା ବି ଉଡ଼େଇ ଦଉଛନ୍ ସେମାନେ। ଏବେ ଗୋଟେ ଯେନ୍ଟାକି ଘଟଣା ଘଟିଛେ, ଗୋଟେ ନିଆରା ଘଟଣା ଏ ଆଉ ବହୁତ ସନସନି ଘଟଣା ବୋଲିକରି କୁହାଯିବା ଏଇଟା। ମୋବାଇଲ ଲାଗି ମହାରାଷ୍ଟ୍ରର ଆପଣମାନେ ଶୁଣିଥିବେ, ତାଙ୍କ ସେ ଗୋଟେ ମୋବାଇଲଟେ ଘର ଲୋକଙ୍କୁ କହିଥିଲେ। ଘରର ଲୋକ କିଛି କାରଣବଶତଃ ମୋବାଇଲ ନେଇ ଦେଇଥିବାର କାରଣ ହେଇ ଏନ୍ତା ନିଷ୍ପତ୍ତି ନେଲେ ଯେ ଆତ୍ମହତ୍ୟା କରବାର୍ ଲାଗି ବି ନେଇ ପଛେଇ ପାହାଡ଼କେ ଯାଇକରି ସେ ଡେଇଁଥିଲେ। ଡେଇଁଲା ବେଳକେ ତାଙ୍କର ଘରର ଲୋକ ଯାଇକରି ତାଙ୍କୁ ବଚାବାର୍ ଲାଗି ଚେଷ୍ଟା କଲା ସମୟରେ ବାପାଙ୍କୁ ବି ପଡ଼ିଗଲେ ସେ। ତାପରେ ତାଙ୍କର ମା ଦେଖିକରି ବି ସେ ଯାଇକରି ତାଙ୍କର ମା ବି ବଚାବାର୍ ଲାଗି ଗଲାବେଳେ ତାଙ୍କର ବି ସେ ବି ପଡ଼ିକରି ମୃତ୍ୟୁ ହେଇଛେ। ତ ଶୁଣିଥିବେ, ପଇସାରେ ସବୁ କିଛି ଆଜିର ଡେଟ୍ରେ ସମ୍ଭବ ହେ। ଆଧୁନିକ ହେଇଗଲୁନ ଆମେ ଯେ ପଇସାରେ ଆମେ ସବୁ କିଛି କରିପାରମା, ସ୍ନେହ ମମତା ଠାରୁ ନେଇକରି ସବୁ କିଛି ପାଇପାରମା ନୁହଁ କି? ଆପଣମାନେ ଆପଣଙ୍କର ମତାମତ ଦେବେ। ଜୟ ଜଗନ୍ନାଥ।